ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା ୱିଥ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ବାଇଗଣ ଚପ୍ କରିକି ତରକାରୀ କରିବା। ଦେଖନ୍ତୁ, ମୁଁ ଦୁଇଟା ବାଇଗଣ ନେଇଛି। ତାକୁ ଦେଖନ୍ତୁ, ମୁଁ କାଟି ଦେଇଛି, ଏମିତି ଗର ଗର କରି କାଟି ଦେଇଛି। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆପଣମାନେ। ଏବେ ଦେଖନ୍ତୁ, ମଝିରୁ ମୁଁ କାଟି ଦେଇଛି। ସବୁ ବାଇଗଣ ଗୁଡ଼ିକ ଏମିତି ଆମେ ମଝିରୁ କାଟିଦେବା। ଦେଖନ୍ତୁ, ମୁଁ କାଟି ସାରିଛି। ସବୁଗୁଡ଼ିକ ଏମିତି ଦେଖନ୍ତୁ, ମୁଁ କାଟି ଦେଇଛି। ଯେଉଁଠି ଟିକେ ଖରାପ ଥିଲା, ତାକୁ କାଟିକି ବାହାର କରିଦେଇଛି ମୁଁ ବାଇଗଣର। ଏବେ ଦେଖନ୍ତୁ, ମୁଁ ଛତୁ ନେଇଛି, ତାକୁ ଆମେ କାଟିଦେବା। କାଟିଦେଇ ତାକୁ ଆମେ ଦେଖନ୍ତୁ, ଧୋଇ ଦେଇଛି, ପୁରା ଚିପୁଡ଼ି ଦେଇକି ତାକୁ ଧୋଇ ଦେଇଛି ଭଲସେ ଛତୁକୁ। ତାକୁ ଆମେ ଗ୍ରେଟରରେ ଗ୍ରେଟିଂ କରିଦେବା। ପୁରା ଛୋଟ ସାଇଜ୍ ଯେଉଁ ଗ୍ରେଟର ଇଏଟା ରହୁଛି, ସେଥିରେ ଆମେ ଦେଖନ୍ତୁ, ମୁଁ ଗ୍ରେଟିଂ କରିଦେଇଛି। ତାକୁ ଆମେ ଭଲସେ ତାକୁ ଚିପୁଡ଼ି ଦେବା ଆମେ ତାକୁ, କାରଣ ଛତୁରୁ ପାଣି ବାହାରିବ। ଦେଖନ୍ତୁ, ଚିପୁଡ଼ିଲେ କେତେ ପୁରା ପାଣି ବାହାରୁଛି। ତାକୁ ଆମେ ଯେମିତି ଚିପୁଡ଼ିକି ସବୁଯାକ ଛତୁ ଆମେ କାଢ଼ିଦେବା। ମୁଁ ଗୋଟେ ଆଳୁ ନେଇଛି, ତାକୁ ଚୋପା ଛଡ଼େଇ ଦେଇଛି। ଦେଖନ୍ତୁ, ଧୋଇଦେବା ତାକୁ ଆମେ। ତାକୁ ବି ଆମ ଗ୍ରେଟର ମେସିନ୍ ମୁଁ ଗ୍ରେଟିଂ କରିଦେଇଛି। ଏବେ ତାକୁ ଆମେ ଧୋଇଦେବା ଆଳୁଟାକୁ। ଧୋଇକି ଦେଖନ୍ତୁ, ମୁଁ ଚିପୁଡ଼ି ଦେଇଛି। ଏବେ ସେଥିରେ ଆମେ ଛତୁ ମିଶାଇଦେବା। ତ ଛତୁ ମିଶାଇ ତାକୁ ଭଲସେ ଆମେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ମୁଁ ମିଶାଇ ଦେଇଛି ଛତୁ ଆଳୁ, ମିକ୍ସ କରିଦେଲି ତାକୁ ପୁରା। ତାକୁ ସାଇଡ଼୍ କରି ଆମେ ତାକୁ ରଖିଦେବା। ଏବେ ଦେଖନ୍ତୁ, ଆମେ ମିକ୍ସ କରି ରଖିଦେଇଛି। ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା, ମାନେ କେବଳ ଆମର ଛତୁ ଆଳୁ ପାଇଁକି ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା। ଆପଣମାନେ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଲଙ୍କା ଦେବେ। ଜିରା ପାଉଡ଼ର ଦେବା, ବେସନ ଦେବା, ଶୁଖିଲା ବେସନ ଦେବା ତାକୁ ବାନ୍ଧିବା ପାଇଁକି। ଅଦା ରସୁଣ ପେଷ୍ଟ ଦେବା, ତାକୁ ଆମେ ମିକ୍ସ କରିବା। ଦେଖନ୍ତୁ, ମୁଁ ମିକ୍ସ କରି ରଖିଦେଇଛି, ସବୁ ଗୋଳେଇ ଦେଇଛି ସବୁ ମସଲା ସବୁ। ଏବେ ଆମେ ବାଇଗଣରେ ତାକୁ ଆମେ ଫିଲିଂ କରିବା। ଭିତରକୁ ଚାପିକି ଭଲସେ ଆଙ୍ଗୁଠି ଦେଇକି ତାକୁ ପୂରେଇ ଦେବା ବାଇଗଣ ଦେହରେ ଛତୁ ଆଳୁକୁ। ଦେଖନ୍ତୁ, ବାଇଗଣ ଯେମିତି ଫିଲିଂ କରିଦେଲେ, ଦେଖନ୍ତୁ ଦୁଇ ସାଇଡ଼୍ ସେମିତି ସବୁ ବାଇଗଣ ଗୋଟେ ଆମେ ଫିଲିଂ କରିଦେବା ସବୁ ବାଇଗଣ ଗୁଡ଼ିକ। ଆମେ ଏବେ ଗୋଟେ ଜାଗା ନେବା, ଛୋଟ ଜାଗାଟେ, ସେଥିରେ ଆମେ ବେସନ ଦେବା 2 ଚାମଚ, ଲୁଣ ଦେବା, କେବଳ ଆମେ ଡୋ ତିଆରି କରିବା ପାଇଁକି ଜୁଆଣି ଦେବା, ପାଣି ଦେବା। ଆମେ ଲଙ୍କା ପକାଇଥିଲେ ସେଥିରେ, ଆମେ ଅଧିକ ଲଙ୍କା ଦେବାନି, କାହିଁକିନା ଆମର ବେଶୀ ରାଗ ଖାଆନ୍ତିନି। ଆମେ ଗୋଟେ ମୋଟା କରି ଟିକେ ଡୋ ତିଆରି କରିବା। ଆମେ ଘୋଳଟି ଆମେ ଟିକେ ମୋଟାକି ବେସନ ଘୋଳଟି ତିଆରି କରିବା। ଦେଖନ୍ତୁ, ଏବେ ଆମେ କଢ଼େଇରେ ତେଲ ଦେବା। ତେଲଟା ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ତେଲଟା ବି ଗରମ ହେଇଗଲାଣି। ଆମେ ଯେଉଁ ଘୋଳ କରିଥିଲେ ସେଥିରେ ଆମେ ବାଇଗଣ ବୁଡ଼େଇକି ଆମେ ଛାଣିବା ପାଇଁ ରଖିଦେବା।
ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆମେ ତାକୁ ଏବେ ଓଲଟେଇ ଦେବା ବାଇଗଣ ଗୁଡ଼ିକ। ଦେଖନ୍ତୁ, ବାଇଗଣ ଗୁଡ଼ିକ ଆମର କେମିତି ହେଇଗଲାଣି। ତାକୁ ଛିଡ଼ା ରଖିଦେବା ଗୋଟେ ସାଇଡ଼୍, କାରଣ ତଳ ସାଇଡ଼୍ ବି ଆମର ହେବା ଦରକାର। ଏବେ ଆମ ବାଇଗଣ ଗୁଡ଼ିକ ହେଇଗଲାଣି। ଏବେ ଆମ ବାଇଗଣ ତ ହେଇଗଲାଣି, ଏବେ ତାକୁ ଆମେ କାଢ଼ିଦେବା। ଆମ ବାଇଗଣଟା ଏବେ ଦେଖନ୍ତୁ ସିଝି ଯାଇଛି, ପୁରା ସଫ୍ଟ ହେଇଛି। ଦେଖନ୍ତୁ, ଫୁଟେଇଲାକୁ ବି ପୁରା ଆମର ସଫ୍ଟ ଦବି ଯାଉଛି। ଭିତରେ ଆମର ଯେଉଁ ଫିଲିଂଟା ଦେଇଥିଲେ ଛତୁ ଆଳୁ, ସିଏ ବି ଭଲସେ ସିଝି ଯାଇଥିବ ପୁରା। ଆପଣମାନଙ୍କୁ ମୁଁ ଦେଖିବା କାଟିକି ଦେଖେଇ ବି ଦେବି। ଏବେ ଆମେ କାଢ଼ିଦେବା। ଏବେ ଆଉ ଯେଉଁ ବାକି ଥିଲା ଦୁଇଟା ବାଇଗଣ 2 ପିସ୍, ତାକୁ ଆମେ ଛାଣିବାକୁ ରଖିଦେବା। ଏବେ ଗୋଟେ ସାଇଡ଼୍ ହେଇଗଲାଣି ଆମର, ଓଲଟେଇ ଦେବା ତାକୁ। ବାଇଗଣଟା ଆମର ସିଝିବା ପାଇଁ ଭଲସେ ଆମେ ଛାଡ଼ିଦେବା, କାରଣ ଭିତରେ ଆମେ ଯେଉଁ ଡୋ ଦେଇଥିଲେ ସେଇଟା ବି ସିଝିବା ଦରକାର। ଏବେ ଦେଖନ୍ତୁ, ମୁଁ ଯେଉଁଟା ଆଗରୁ ହେଇଥିଲା, ଯେଉଁ 4ଟା ବାଇଗଣ ସିଝି ଯାଇଥିଲା, ତାକୁ ମୁଁ ଆପଣଙ୍କୁ କାଟିକି ଦେଖାଉଛି ଆପଣମାନଙ୍କୁ କେମିତି ପୁରା ସଫ୍ଟ ହେଇଛି। ଦେଖନ୍ତୁ, ପୁରା ଗରମ ତ ଅଛି, ଧରି ହେଉନି ହାତରେ, ତଥାପି ମୁଁ କାଟିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ଭିତରଟା ବହୁତ ବଢ଼ିଆ ସିଝି ବି ଯାଇଛି। ଆମେ ଯେଉଁ ବାଇଗଣ ପକାଇଥିଲେ, ଏବେ ଆମର ଇଏ ତ ସିଝିଗଲାଣି, ଏବେ ଆମେ କାଢ଼ିଦେବା। ଏବେ ସେଥିରେ ଆମେ ଜିରା ଦେବା, ତେଜପତ୍ର 2ଟା ଦେବା, ଡାଲଚିନି ଦେବା, ଲବଙ୍ଗ, ଗୋଲମରିଚ ପକାଇବା। ତାକୁ ଆମେ ଭାଜିଦେବା। ସେଥିରେ କଞ୍ଚା ଲଙ୍କା 2ଟା କାଟିକି ରଖିଥିଲି ଲମ୍ବା ଲମ୍ବା, ତାକୁ ଆମେ ଭାଜିଦେବା। ପିଆଜ ପକାଇ ଭାଜିବା। ଗୋଟେ ପିଆଜ କାଟିଥିଲି, ତାକୁ ଆମେ ଭାଜିଦେବା। ଦେଖନ୍ତୁ, ପିଆଜ ବି ହେଇଗଲାଣି। ସେଥିରେ ଅଦା ରସୁଣ ପେଷ୍ଟ ଆମେ ତାକୁ ଦେଇକି କଷିଦେବା ଭଲସେ। ଆମେ ଏଥିରେ ବି କଷି ହେଇଗଲାଣି ଆମର। ଏବେ ଆମେ ଟମାଟର ଗୋଟେ ମୁଁ କାଟି ରଖିଥିଲି, ତାକୁ ଆମେ ଭାଜିଦେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆମେ ଯେତିକି ଆମେ ତରକାରୀରେ ମାନେ ରଖିବା ସେଇ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, ଜିରା ପାଉଡ଼ର ଦେବା, ଲଙ୍କା ଦେବା, ଆମେ ଧନିଆ ପାଉଡ଼ର ଦେବା, କସୁରୀ ମେଥି ଦେବା। କାଶ୍ମୀରୀ ଚିଲି ଦେବା କଲର୍ ପାଇଁକି, ତରକାରୀ ଭଲ କଲର୍ଟା ଆସିବ। ତାକୁ ଆମେ ଦେଇକିରି ମସଲାଟାକୁ ଆମେ କଷିବା। ଟମାଟୋ ଟିକେ ଆମେ ଟିକେ ଚାପିଦେବା ଭଲସେ। ଆମ ତ ମସଲାଟା ଭଲସେ କଷି ହେଇଗଲାଣି। ଏବେ ତାକୁ ଆମେ ଟିକେ ଘୋଡ଼େଇ ଦେବା ଆଉ ଥରେ। ସିଝିବା ଲାଗି ଛାଡ଼ିଦେବା। ଦେଖନ୍ତୁ, ଆମ ମସଲାଟା ବି ସିଝିଗଲାଣି, ତେଲ ଛାଡ଼ିଦେଲାଣି। ତାକୁ ଟିକେ ଘାଣ୍ଟି ଦେବା ଆମେ।
ସେଥିରେ ଅଳ୍ପ ଆମେ ପାଣି ଦେବା। ଆପଣମାନେ ଯେତିକି ଝୋଳ ଦରକାର କରୁଥିବେ ସେଇ ଅନୁସାରେ ପାଣି ଦେବେ, କାହିଁକିନା ବେଶୀ ବି ପାଣି ଦେଲେ ଭଲ ଲାଗିବନି ତରକାରୀଟା। ତେଣୁ ଅଳ୍ପ ଟିକେ ପାଣି ଦେବା ଆମେ, ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଆମ ତରକାରୀଟା ତ ଫୁଟିଲାଣି, ତାକୁ ଟିକେ ଆମେ ଘାଣ୍ଟି ଦେବା ଆଉ ଥରେ ତାକୁ। ସେଥିରେ ଆମେ ଯେଉଁ ବାଇଗଣ ଛାଣିକି ରଖିଥିଲେ ତାକୁ ଆମେ ପକାଇବା। ଏବେ ତାକୁ ଗୋଟେ ଫୁଟୁଣା ଫୁଟିବାକୁ ଜମା ଛାଡ଼ିବା, ବେଶୀ ମାନେ ଫୁଟିବାନି, ଭଲ ହେବନି, କାରଣ ତରକାରୀ ଆମର ବାଇଗଣଟା ପୁରା ସଫ୍ଟ ହେଇକି ଅଛି। ବେଶୀ ଫୁଟିବାନି, ଗୋଟେ ଫୁଟଣା ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମ ତରକାରୀ ଟିକେ ଫୁଟିଗଲାଣି। ସେଥିରେ ଆମେ ଧନିଆ ପତ୍ର ପକାଇବା। ଗରମ ମସଲା ଦେବା ହାଫ୍ ଚାମଚ। ତାକୁ ଟିକେ ଘାଣ୍ଟି ଦେବା ଆଉ ଥରେ। ଏବେ ଆମର ବାଇଗଣ ଚପ୍ ତରକାରୀଟା ରେଡ଼ି ହେଇଗଲା। ଆପଣମାନେ କରିକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସୁଛି। ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆପଣମାନେ।